Everyone, welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅ, ତାକି ଭିଡ଼ିଓର ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପାଖରେ ବସିଛି ତୁମ, ଦେଖୁଛି ମୁଁ କେମିତି ଭିଡ଼ିଓ ବନାଉଛି। ହଁ, ତା ଶିଖୁଛି ସେ। ତାର ଏବେ ଟ୍ରେନିଂ ପିରିୟଡ଼ ଚାଲିଛି। ସେ ଏବେ ବି ମୋ ମୁହଁକୁ ପୁରା ଭଲସେ ଦେଖୁଛି, ମୁଁ କେମିତି କ'ଣ କହୁଛି, କ୍ୟାମେରାରେ ମୁଁ କେମିତି ଦେଖାଉଛି। ହଁ, ସେଇଆ ହିଁ ହେଉଛି। ଆମର କ'ଣ ଚକୁଳି ପିଠା ହେବ, ଛୁଙ୍କ ଚକୁଳି। ତା ଦେହରେ କ'ଣ ପଡ଼ିଛି ସବୁ? ପିଆଜ, ରସୁଣ, ଭୃସଙ୍ଗ ପତ୍ର, ଜିରା, କଞ୍ଚା ଲଙ୍କା, ଏଗୁଡ଼ା ସବୁ ପଡ଼ିଛି। ଆମର ଏଇଠି ଚକୁଳି ହେବ। ଏଇଠି ଆମର ଗୋଟେ କ୍ୟାମେରା ଯେତେବେଳେ ଅନ୍ କରିବ, ହାତଟାକୁ ଆଣି ପୁରେଇବ। ପିଠା ଆସି ଥୁଆ ହେଇଯାଇଛି, ତା ଦେହରୁ ଗୋଟେ ଖାଇବି ଖିଆ ବି ସରିଲାଣି, ଆଉ ଫାଳେ ଥୁଆ ହେଇଛି, ଆଉ ଆଚାର ଥୁଆ ହେଇଛି। ଏଠି ଇଏ ବସିକି ଖାଉଛି, ସୁସୁ ହେଉଛି। ପିଠାଟା ରାଗ ହେଇଗଲା ଜଣା ପଡ଼ୁଛି। ଖାଉନାହାନ୍ତି କିନ୍ତୁ ବସିକି ଅନେଇଛନ୍ତି।
ପଇସା
ଟଙ୍କା ଗଣା ହେଉଛି ବାବା। ଆମେ ଦି ଜଣ ଏଇଠି ବସିକି ଖାଉଛୁ। ମାମାଲି ଝଗଡ଼ା କରୁଛି ରୂପା ସାଙ୍ଗରେ। ତୋ ସାଙ୍ଗରେ ଝଗଡ଼ା କରୁଛି କଣ ପାଇଁ?
ପିଠା ରହୁଛି ମୋର ଛାଡ଼େ।
ପିଠା ପାଇଁ ଲାଗିଛି ଝଗଡ଼ା ଅଲଗା।
ପିଠା ପାଇଁ ମହାଭାରତ।
ତ ଆମେ ଟିକେ ଖାଇଦଉ। ଆଉ ମୁଁ ହଁ, ଆଉ ଗୋଟେ କଥା, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି କେତେବେଳେ? ସନ୍ଧ୍ୟାବେଳେ। ଏବେ ଟାଇମ୍ ହେଇଛି 8ଟା। ତ ମୁଁ ସନ୍ଧ୍ୟା 8ଟା ବେଳେ ଷ୍ଟାର୍ଟ କରୁଛି ଭିଡ଼ିଓ। ଆ ପରକୁ ପରକୁ କ'ଣ ହେବ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଛୁଆ ବୋଉ ହେଉଛନ୍ତି ରେଡ଼ି। କ'ଣ ପାଇଁ ରେଡ଼ି ହେଉଛନ୍ତି? କୁଆଡ଼େ ଯିବେ ଆଜି ଛୁଆ ବୋଉ? ଏତେ ରାତିରେ କ'ଣ ପାଇଁ ରେଡ଼ି ହେଉଛନ୍ତି କହିବେ ଆମର ମାମେ। ଏବେ ଟାଇମ୍ ହେଇଗଲାଣି ରାତି 10ଟା। ଏବେ ହେଉଛି ଟାଇମ୍ 10:30। ତ ଆମେ ଏବେ ଏତେ ରାତିରେ ବାହାରିଛୁ। କୁଆଡ଼େ ବାହାରିଛୁ? ଯାଉଛୁ ଆମେ ଯାତ୍ରା ଦେଖିବାକୁ। ଆମ ଗାଁ ପାଖରେ ହେଉଛି ଯାତ୍ରା। ଏମିତିରେ କେହି ବି ଯାଆନ୍ତିନି। ଆର ବର୍ଷ ହେଇଥିଲା, କେହି ବି ଯାଇନଥିଲେ। ଟୋଟାଲ୍ ଗାଁ ଭିତରେ ଜଣେ ଦୁଇ ଜଣ କିଏ ମାନେ ପୁଅ ଯାଇଥିବ, କିନ୍ତୁ ଝିଅ କେହି ବି ଗୋଟେ ଯାଇନଥିଲେ। ମୁଁ ଏକାଠିଆ ଯାଇଛି। ତ ଏଇଥର କେମିତି କ'ଣ ଆମ ଘରେ ବାହାରିଛନ୍ତି, ତ ସମସ୍ତେ ମିଶିକି ଏବେ ଆମେ ବାହାରିଛୁ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଯିବା ଯାତ୍ରା, କେମିତି କ'ଣ ହେଉଛି ଦେଖିବା। ଆଉ ମୋର ମନ ଦୁଃଖରେ ଆଖି ଲୁହ ଲୁହ କରିକି ଶୋଇଛନ୍ତି, ଯାହାଙ୍କର ବହୁତ ଇଚ୍ଛା ଅଛି ଯିବାକୁ ଯାତ୍ରା। କୁଆଡ଼େ ଯାତ୍ରା ଯିବ, କିନ୍ତୁ ତାଙ୍କର ଯେହେତୁ ମାଟ୍ରିକ ପରୀକ୍ଷାଟି ଅଛି, ସେମାନେ ସିଏ ଯାଇପାରିବେନି ଯାତ୍ରା। କ'ଣ କହିବ ତମେ କୁହ, କେତେ ମନ ଦୁଃଖ ଅଛି? ବହୁତ। ଚୁପ୍ ତାର ବସି ପଡ଼, ଶୋଇପଡ଼ିଲୁ କ'ଣ? ଉଠୁ। ଇଏ ଯାଉ ନ ଯାଉ, ମୋତେ କିନ୍ତୁ ଯାତ୍ରାଟା ବେଶୀ ଭଲ ଲାଗେ। ମୁଁ ଏକାଟିଆ ହଉ ପଛେ ଏକାଟିଆ ପଳେଇବି, ଗୋଟେ ଜାଗାରେ ବସିବି, ଦେଖିକି ଆସିବି। କିନ୍ତୁ ଭୁଲିଯାଏ କ'ଣ ଯାତ୍ରା ଦେଖେ। ଆର ବର୍ଷ କ'ଣ ଦେଖିଥିଲି ସେ ଯାତ୍ରାର ନାଁ ଭୁଲି ଯାଇଛି, ଆଉ କ'ଣ ହେଇଥିଲା ଷ୍ଟୋରି ବି ଭୁଲି ଯାଇଛି। ସବୁ ଭୁଲିଯିବି, କିନ୍ତୁ ଦେଖିବାକୁ ମୋତେ ଭଲ ଲାଗେ। ତ ଆଜି ଦେଖିବା କ'ଣ କ'ଣ ହେଉଛି ସବୁ ଯାତ୍ରା। ଆମେ ହେଇସାରିଛୁ ରେଡ଼ି, ଛୁଆ ବି ରେଡ଼ି ଯାତ୍ରା ଦେଖିବାକୁ। ମାନେ ଯେମିତି ମୁଭି ହଲ୍କୁ ଗଲା ଭଳିଆ ଆମେ ହେଉଛୁ ଯାତ୍ରା ଦେଖିବାକୁ ଯାଇକି। ତ କ'ଣ କହୁଛୁ ତୁ କହ?
ମଟର ଭଜା ପାମ୍ପଡ଼।
ମଟର ଭଜା ପାମ୍ପଡ଼ କଥା ଶୋଷ ଏତେ ଜୋରେ କଲା, ମାନେ ଚାରି ସାଇଡ୍ ସମସ୍ତେ ଲାଜ ଲାଗିଲା ଉଠିବାକୁ ଇଚ୍ଛା। ପାମ୍ପଡ଼ ଘରେ ଛାଣି ଖାଇଛୁ।
ସବୁ କିଛି ଦରକାର ନାହିଁ, thank you.
ଆଜ୍ଞା।
ଆଚ୍ଛା ଆଦିତ୍ୟ, ଏଇ ବେଳାରେ ଗୌରାଙ୍ଗ ଆଉ ଦୀପିକା କୁଆଡ଼େ ଗଲେ?
ନାଇଁ ବାବୁ, କଥା କ'ଣ କି ମାଙ୍କ ଦେହ ଖରାପ ତ, ବାପା ତାକୁ ମେଡିକାଲ ନେଇଛନ୍ତି।
ଆଚ୍ଛା। ଦେଖ ବାପା, ଏ ହେଉଛି ମୋ ଝିଅ ସୁମି। ତମେ ଦୁହେଁ ମ୍ୟାରେଜ କରିବ। ସଂସାର କରିବା ପୂର୍ବରୁ ତମେ ଦୁହେଁ ଆପସରେ ଆଲୋଚନା କରିନିଅ, କଥାବାର୍ତ୍ତା କରିନିଅ।
କାହିଁକି ନା ନିଷ୍ପତ୍ତି ନେବାର ବୟସ ବି ତମମାନଙ୍କର ହେଇଯାଇଛି। ଦେଖ ମା, ତମେ